ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ସାହିରେ ମା ଦାଣ୍ଡ ପଶ୍ଚିମାଙ୍କର ମହାଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତେ ଏବେ ପୂଜା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏବେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସମସ୍ତେ କଳସ ଧରି ରେଡ଼ି ହେଇଗଲେଣି ଯିବା ପାଇଁ ଆମ ଗାଁର ମହାଦେବ ମନ୍ଦିର ପାଖକୁ। ଆପଣମାନେ ଦେଖିଲେ ତ, ମା ଦାଣ୍ଡ ପଶ୍ଚିମା ଆସିଥିଲେ। ସବୁ ବର୍ଷ ବି ଯେତେବେଳେ ବି ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେତେବେଳେ ମା ଆସିଥାନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଆଉ ଆମ ସାଙ୍ଗରେ ବି ମା ଯାଆନ୍ତି ଆମ ମନ୍ଦିର ପାଖକୁ ପୋଖରୀ କଳସ ବୁଡ଼େଇବା ପାଇଁ। ଚାଲନ୍ତୁ ଆମେ ବି ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି। ଏଇଟା ହେଉଛି ଆମ ଦାଣ୍ଡ ପଶ୍ଚିମା ମନ୍ଦିର। ଏଠିକି ବି ମା ଆସିଛନ୍ତି ମନ୍ଦିର ପାଖକୁ। ମନ୍ଦିର ଭିତରେ ଦେଖନ୍ତୁ, ମା ଅଛନ୍ତି। ଆମେ ଏବେ ସବୁ ଚାଲିଲୁ କଳସ ବୁଡ଼େଇବା କାର୍ଯ୍ୟକ୍ରମ ଦେଖିବା ପାଇଁ। ସବୁ ସଂକୀର୍ତ୍ତନ କୀର୍ତ୍ତନ ସବୁ ହେଉଥାଏ। ଏପଟେ ଆମ ସାହିରେ ମଧ୍ୟ ତାରିଣୀ ମା ଥାଆନ୍ତି। ଦାଣ୍ଡ ପଶ୍ଚିମା ମା ଆଉ ତାରିଣୀ ମା ଦୁଇ ଜଣ ଯାକ ମିଶି ଯାଇଥାନ୍ତି। ଇଏ ହେଉଛନ୍ତି ତାରିଣୀ ମା, ଇଏ ଆମର ଦାଣ୍ଡ ପଶ୍ଚିମା ମାଙ୍କୁ ଧରିଥାନ୍ତି। ତାରିଣୀ ମା ତାଙ୍କ ବାଟରେ ଅଟକେଇଥାନ୍ତି। ଦୁଇ ଜଣ ଯାକ ମିଶିଥାନ୍ତି। ଆମ ସାହିରେ ମାଆଙ୍କ ଉପରେ ଏମିତି ଏକ ବିଶ୍ୱାସ ରହିଛି, ଯିଏ ଯେକୌଣସି କାମ ବି ଆରମ୍ଭ କଲେ, ଯଦି ସେ ମାଆଙ୍କ ନାମ ନେଇକି ଆରମ୍ଭ କରେ ନା, ସେ କାମଟି ତାହାର ନିଶ୍ଚୟ ସକ୍ସେସ୍ ହୋଇଥାଏ ଏବଂ ଶୁଭ ଫଳ ମଧ୍ୟ ମିଳିଥାଏ। ମାଆଙ୍କର ଏମିତି କରୁଣା ଆମ ଉପରେ ସବୁବେଳେ ଥାଉ। ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଗାଁ ଶିବ ମନ୍ଦିର ପାଖରେ। ସେଠି ପୋଖରୀରେ ଏବେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଆଗକୁ ଦେଖନ୍ତୁ କେମିତି କଳସ ବୁଡ଼ା ଯାଉଛି। ଟାଇମ୍ ପ୍ରାୟ ସେତେବେଳକୁ 1 ବାଜି ଯାଇଥାଏ। ଖରା ବି ସେଦିନ ପୁରା ପ୍ରବଳ ହେଉଥାଏ। ଖରାରେ ଯାହା ଗରମରେ ଯାହା ଅବସ୍ଥା ହେଉଥାଏ। କଳସ ବୁଡ଼େଇବା ପାଇଁ ନନା ସବୁ ସଜବାଜ କରୁଛନ୍ତି। ଦେଖିବା ଆଗକୁ କେମିତି କଳସ ବୁଡ଼ା କାର୍ଯ୍ୟକ୍ରମ ହେଉଛି। କଳସକୁ ଏବେ ସମସ୍ତେ ତଳେ ରଖିକି ଛିଡ଼ା ହୋଇଛନ୍ତି। ତାପରେ ସମସ୍ତେ ପୋଖରୀ ପାଖକୁ ଯାଇକି ନନାଙ୍କ ପାଖରୁ ଗନ୍ଧା ହଳଦୀକୁ ନେଇକି ନିଜକୁ ପୁରା ପରିଶୋଧ କରି ହାତ ଧୋଇ ଯିବେ ଏବେ କଳସ ଆଣିବା ପାଇଁ। କଳସ ଆଣିକି ସେଥିରେ ବି ଗନ୍ଧା ହଳଦୀ ସବୁ ଲଗେଇକି କଳସକୁ ମଧ୍ୟ ବି ପୋଖରୀରେ ପାଣିରେ ଧୋଇକି ନେଇକି ଯିବେ। ଏବେ ପୂଜା ଆରମ୍ଭ ହବ।
ଏବେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ସରି ଆସୁଥାଏ। ଲାଷ୍ଟ ପୂଜା ଚାଲିଥାଏ। ସମସ୍ତେ ଏବେ ହାତ ଯୋଡ଼ି ଛିଡ଼ା ହେଇ ପଡ଼ିଛନ୍ତି। ଏବେ କଳସ ଏବେ ବୁଡ଼ା ହବ। ଇଏ ହଉଛି ଆମ ଅଖିନ ଭାଇ, ଏମିତି ହଉଛି ସେ ଦେଖ। ତାପରେ ସମସ୍ତେ ଚାଲିଲେ ପୋଖରୀ ପାଖକୁ। ନନା ଏବେ ପୂଜା କରିବେ, ପାଣିକୁ ପୂଜା କରିବେ। ତାପରେ ସମସ୍ତେ ଯାଇକି କଳସ ବୁଡ଼େଇବେ। ତାପରେ ସମସ୍ତେ କଳସ ବୁଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଏବେ ଆମର ଭୋଗ ଦିଆହେଲା, ଧୂପ ବୋଲା ହବ, ତାପରେ କ୍ଷୀର ପକା ହେଲା। ଏବେ ସମସ୍ତେ ଯିବେ ପୋଖରୀରେ କଳସ ବୁଡ଼େଇବା ପାଇଁ। ଆମ ପୋଖରୀଟି ବହୁତ ଗଭୀର ହେଇଯାଇଥାଏ, ଖସରି ଯାଉଥାନ୍ତି ବି ସମସ୍ତେ, ପାଦ ଖସରୁଥାଏ ବି ବହୁତ, ମାନେ ଗଭୀର ଭିତରେ ଥାଏ। ସେଥିପାଇଁ ଯିଏ ନ ଜାଣିଥିବ ସେଇ ପାଣିରେ ସେଥିପାଇଁ କାତ ପାଉନାହାନ୍ତି। ଦେଖନ୍ତୁ, ତାଙ୍କୁ ହାତରେ ଧରି ଆଣିଲେ। ସେଥିପାଇଁ ସମସ୍ତଙ୍କୁ ମନା କରାହେଇଥିଲା କି କେହି ବି ବେଶୀ ଭିତରକୁ ଯିବେ ନାହିଁ, ପାଖରୁ ହିଁ କଳସ ବୁଡ଼େଇ ପଳେଇ ଆସିବେ, କାହିଁକି ନା ଦୁର୍ଘଟଣା ଘଟିବାର ସମ୍ଭାବନା ବି ଥାଏ ନା, ସେଥିପାଇଁ ସମସ୍ତେ ସେଇଥିପାଇଁ ପାଖରୁ ହିଁ ଦେଖନ୍ତୁ କଳସ ବୁଡ଼େଇକି ପଳେଇ ଆସୁଛନ୍ତି। ଏବେ ସମସ୍ତେ ସ୍ତ୍ରୀ ଲୋକମାନେ ଗଲେ ବୁଡ଼େଇବା ପାଇଁ। ଡରିକି ବି କେହି ପାଖରୁ ହିଁ ସମସ୍ତେ ବୁଡ଼ଉଥାନ୍ତି। ତାଙ୍କୁ ପ୍ରବଳ ଡର ଥାଏ ନା, କାଳେ ଯଦି ଗୋଡ଼ ଖସିଯିବ, ସେମାନେ ବୁଡ଼ିଯିବେ ପାଣିରେ। ପହଁରା ବି ତ ସମସ୍ତେ ଶିଖିନଥାନ୍ତି ନା, ସେଇଥିପାଇଁ ସମସ୍ତେ ହାତ ଧରା ଧରି ହେଇକି କଳସ ବୁଡ଼ଉଥାନ୍ତି ପାଣିରେ। ସ୍ତ୍ରୀ ଲୋକଙ୍କ ମାନଙ୍କର ଏମିତି ଗୋଟେ ନୀତି, କଳସ ବୁଡ଼େଇତେ ଗଲାବେଳେ ବି ଘର କଥା କଥା ହେଇ ପକେଇବେ। ଆଉ କିସ କହିବୁ ଏ ସ୍ତ୍ରୀ ଜାତିକୁ। ତାପରେ ଆମର କଳସ ବୁଡ଼ା ସରିଗଲା, ମା ବି ଆସି ଯାଇଛନ୍ତି। ଆମେ ଏବେ ଘରକୁ ଫେରିଲୁ ସମସ୍ତେ। ଏବେ ସମସ୍ତେ ଯିବା ମଣ୍ଡପ ପାଖକୁ। କୀର୍ତ୍ତନ ସଂକୀର୍ତ୍ତନ ବି ଗଲାବେଳେ ବି ହେଉଥାଏ, ସମସ୍ତେ କଳସ ଧରିକି ଚାଲୁଥାନ୍ତି।
ଜୁମ୍ କରିକି ଦେଖନ୍ତୁ ଆକୁ, ଏ ବ୍ୟକ୍ତି ଜଣକ।
ଆମେମାନେ ସବୁ ଏବେ ଆସିକି ପହଞ୍ଚିଗଲୁ ପୂଜା ମଣ୍ଡପ ପାଖରେ। ଯେଉଁମାନେ ବି କଳସ ବୁଡ଼େଇଥାନ୍ତି, ସେମାନଙ୍କୁ ଏବେ ପୂଜା ବନ୍ଦାପନା କରିକି ନିଆଯାଇଥାଏ। ସେଥିପାଇଁ ମାଆଙ୍କୁ ଫାଷ୍ଟ ପୂଜା କରାଯାଉଛି। ସମସ୍ତେ କେତେ ନିଷ୍ଠାରେ ରହି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତଙ୍କ ମନରେ ବିଶ୍ୱାସ ଏବଂ ଆକାଂକ୍ଷା ରହିଛି କି ମା ସମସ୍ତଙ୍କର ଇଚ୍ଛା ପୂରଣ କରିବେ। ଆଉ ଏକ ବିଶ୍ୱାସ ମାଆଙ୍କ ଉପରେ ରହିଛି କି ଆମ ଗାଁରେ ଯେକୌଣସି ବାଧାବିଘ୍ନ ଆସିଲେ ମାଆଙ୍କ ନାଁରେ ମୁଣ୍ଡରେ ମାଡ଼ି ଏକ ନଡ଼ିଆ ଯଦି ଆମେ ମାନସିକ ରଖିବା, ତ ସବୁ ବାଧାବିଘ୍ନ ଦୂର ହେଇଯିବ। ଏବେ ମହାଯଜ୍ଞ ପାଇଁ ନନା ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଏହାର ଭିଡ଼ିଓ ଆପଣ ପାର୍ଟ 2ରେ ପାଇପାରିବେ। ଏହି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।